ହେ ପ୍ରଭୁ, ବହୁତ ଦିନ ପରେ ଆଜି ଏ ଘରକୁ ଖୁସି ଫେରିଛି। ଏ ଖୁସିକୁ କାହା ନଜର ନ ଲାଗୁ। ଏ ଖୁସି ଏ ଘରର ଅଗଣାରେ ଏମିତି ହିଁ ଥାଉ। ବାପା ଆଉ ଘରର ବାକି ଲୋକ ଏ ଖୁସିରେ ବଞ୍ଚିବାକୁ ଚାହାନ୍ତି। ତାଙ୍କ ଇଚ୍ଛାକୁ ପୂରା କର ପ୍ରଭୁ।
ଭାଇ ଦେଖ, ଟଙ୍କା ଆସିଗଲା। ଦେଖ, ପୁରା 4.5 ଲକ୍ଷ ଟଙ୍କା। 4,50,000 ଟଙ୍କା। ବାପା, ବାପା, ଦେଖ। ଶାଲିନୀ, ଦେଖ ଦେଖ, ଟଙ୍କା ଆସିଗଲା।
ଭାଇ, ଦେଖା, ମତେ ଦେଖା।
ହଁ, ଦେଖ ଦେଖ।
ଏବେ କୁହ ଭାଉଜ, ଏବେ ତମର କିଛି ବିକିଙ୍କୁ କହିବାର ଅଛି? ଭାଇ, ତମେ ଆଉ ଏବେ କିଛି କହିବନି? ତମମାନଙ୍କର ତ ବିକିଙ୍କ ଏବିଲିଟି ଉପରେ ବିଲକୁଲ ଭରସା ନଥିଲା। ବିକି, ସେସବୁ ଟଙ୍କା ଇମିଡିଏଟଲି ଭାଇଙ୍କୁ ଟ୍ରାନ୍ସଫର କରିଦିଅ। ଆଉ ୟା ପରଠୁ ସେମାନଙ୍କର ଭଲ କଥା କେବେ ଚିନ୍ତା ବି କରିବନି। ବିକି, ସେସବୁ ଟଙ୍କା ଇମିଡିଏଟଲି ଭାଇଙ୍କୁ ଟ୍ରାନ୍ସଫର କରିଦିଅ। ଆଉ ୟା ପରଠୁ ସେମାନଙ୍କର ଭଲ କଥା କେବେ ଚିନ୍ତା ବି କରିବନି।
ବିକି ଟଙ୍କା ପଠେଇଦେଲା।
ଗ୍ୟାରେଜ ପାଇଁ ଯଦି କିଛି ଆଣିବାର ଥିଲା, ସେଥିପାଇଁ ତ ବିକି ନିଜେ ପେମେଣ୍ଟ କରିପାରିଥାନ୍ତେ ନା। ତମକୁ ଟଙ୍କା ପଠେଇବା କ'ଣ ଦରକାର ଥିଲା?
କିନ୍ତୁ ଏ କଥାଟା ଶାଲିନୀକୁ କେମିତି ବୁଝେଇବା? ସେ ତ ପ୍ରଥମରୁ ହିଁ ବିକି ପଛରେ ପଡ଼ିଛନ୍ତି ମୋତେ ଟଙ୍କା ପଠେଇବା ପାଇଁ।
କିନ୍ତୁ କେଜାଣି କାହିଁ ମୋତେ ଏବେ ବି ଏସବୁ ଠିକ୍ ଲାଗୁନି। ମାନେ ଆମ ଗ୍ୟାରେଜ ବଡ଼ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଯିଏ ଟଙ୍କା ଦେଇଛନ୍ତି ସେ ଯେମିତି କିଛି ଭୁଲ ନ କରନ୍ତୁ। ଏମିତିରେ ବି ବିକି ଯେଉଁ ପେପରରେ ଦସ୍ତଖତ କରିଛନ୍ତି, ସେଥିରେ କ'ଣ ଲେଖା ହେଇଥିଲା ଆମେ ତ ଜାଣିନୁ ନା।
ତମେ ଦି ଜଣ କ'ଣ ଏବେ ବି ସେଇ ଚିନ୍ତାରେ ଅଛ? ଛାଡ଼ ନା ଭାଇ, ଏବେ ତ ଆମକୁ ଟଙ୍କା ବି ମିଳିଗଲାଣି, ତେଣୁ ଆଗକୁ ଆମେ କ'ଣ କରିବା ସେ ବିଷୟରେ ଚିନ୍ତା କରିବା କଥା।
ଆମେ ଆଗକୁ ହିଁ ଚିନ୍ତା କରୁଛୁ ବିକି। ବିକି, ଅନ୍ତତଃ ତୁ ସେ ଦି ଜଣଙ୍କର ନମ୍ବର ରଖିବାର ଥିଲା ତୋର। କିଛି ନହେଲେ ଆମେ ସେମାନଙ୍କ ସହିତ କଥା ହେଇଥାନ୍ତୁ ଆଉ ମନକୁ ଟିକେ ଶାନ୍ତି ମିଳିଥାନ୍ତା କି ସବୁକିଛି ଠିକ୍ଠାକ୍ ଅଛି।
ଦେଖ ବୋହୂ, ମୁଁ କହୁନି ଯେ ତମେ ଯେଉଁ କଥା ଚିନ୍ତା କରୁଛ ସେଟା ଭୁଲ କଥା ବୋଲି। ହେଲେ ଆମକୁ ଯେତେବେଳେ ଟଙ୍କା ମିଳିଛି, କମ୍ ସେ କମ୍ ଟିକେ ଖୁସି ହେବା କଥା ତ। ଗ୍ୟାରେଜ ବଢ଼ିବ, କାମ ବଢ଼ିବ, ରୋଜଗାର ବି ବଢ଼ିବ। ଆଉ ସେ ରୋଜଗାରରେ ଆମେ ଶୀଘ୍ର ଶୀଘ୍ର ଲୋନ୍ ଟଙ୍କା ସୁଝିଦେବା, ଆଉ ଆଗକୁ ତମେ ବଢ଼ିପାରିବ। ତାପରେ ଘରେ ଯେଉଁ ଟଙ୍କା ପାଇଁ ଚିନ୍ତା ରହୁଛି, ସେ ଚିନ୍ତା ସବୁଦିନ ପାଇଁ ଚାଲିଯିବ। ଆମେ ସମସ୍ତେ ଖୁସିରେ ରହିବା।
ମୁଁ ବି ସେଇ କଥା ଭାବୁଛି ଭାଇ। ଅଯଥା ଟେନସନରେ ହାତକୁ ଯେଉଁ ଖୁସିଟା ଆସିଛି, ସେ ଖୁସିଟାକୁ ଆମେ କାହିଁକି ନଷ୍ଟ କରିବା କହିଲୁ?
ଆମ ଜୀବନରେ ସବୁବେଳେ ଏହା ଘଟିଛି। ଖୁସି ଆମ କବାଟ ଦେଇ ଆସିଛି ଆଉ ଝରକା ଦେଇ ଚାଲିଯାଇଛି। କେତେବେଳେ ବି ଘରେ ରହିବାର ନାଁ ଧରିନି। ମୋ କଥା ଦେଖ, ଥିଏଟର ପାଇଁ ଯେଉଁ ଟଙ୍କା ମିଳିଥିଲା, ସେ ଟଙ୍କାରେ ମୁଁ ଉପାସନା ପାଇଁ ଗହଣା କିଣିଲି। ଶେଷରେ ସେ ଗହଣାଟା ବି।
ସେ କଥା ଛାଡ଼ ନା ବାପା।
ହଁ, ସେ କଥା ତ ମୁଁ କହିବାକୁ ଚାହୁଁଛି। ସବୁ ଚିନ୍ତା ଛାଡ଼ିଦେ। ଟଙ୍କା ମିଳିଛି, ଗ୍ୟାରେଜ କାମ ଆରମ୍ଭ କରିଦେ, ଆଉ ଏ ଖୁସିକୁ ଏଠି ରହିବାକୁ ଦେ।
ଭାଇ, ଆମେ ଯାହା କହୁଛୁ ଆମ କଥାକୁ ମାନିଯା।
ହେ ପ୍ରଭୁ, ବହୁତ ଦିନ ପରେ ଆଜି ଏ ଘରକୁ ଖୁସି ଫେରିଛି। ଏ ଖୁସିକୁ କାହା ନଜର ନ ଲାଗୁ। ଏ ଖୁସି ଏ ଘରର ଅଗଣାରେ ଏମିତି ହିଁ ଥାଉ। ବାପା ଆଉ ଘରର ବାକି ଲୋକ ଏ ଖୁସିରେ ବଞ୍ଚିବାକୁ ଚାହାନ୍ତି। ତାଙ୍କ ଇଚ୍ଛାକୁ ପୂରା କର ପ୍ରଭୁ।
ଆଜି ଟିକେ ଖୁସିର ପବନ ଆମ ଘରେ ଏମିତି ବହିବା ଦରକାର।
ମୁଁ ଆଜି ବହୁତ ଖୁସି ଅର୍ଚ୍ଚନା। ସମସ୍ତଙ୍କୁ ଏକାଠି ଏମିତି ଖୁସି ହେବାର ଦେଖି ମୋ ମନ ଭିତରେ ବହୁତ ଦିନ ହେଲା ଜମି ରହିଥିବା ଦୁଃଖ ସବୁ କୁଆଡ଼େ ଚାଲିଗଲା।
ନା ନା, ମୁଁ କିଛି ବି ଦେଖିନି।